Welcome to Shikshashastra. Friends, ଆପଣଙ୍କର ପେଡାଗୋଜି ଇଭାଲୁଏସନ୍ର ଏଇଟା ହେଉଛି କ୍ଲାସ୍ 12, ଯେଉଁଥିରେ କି ଆମେ assessing the learner section total syllabus ଏଇଠି କମ୍ପ୍ଲିସନ୍ ହେଉଛି। ଯେଉଁମାନେ ଆପଣଙ୍କର TGT ବା initially appoint as well as OSSD prepare କରୁଛନ୍ତି, ଏଇଟା ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆପଣଙ୍କର ନୂଆ TGT syllabus ଅନୁସାରେ ଏଇ ଷ୍ଟାଣ୍ଡାର୍ଡାଇଜ୍ ଆଉ ଟିଚର ମେଡ୍ ଟେଷ୍ଟ ଗୋଟେ ସେପାରେଟ୍ ପୋର୍ସନ୍ କରିକି ଆଡ଼୍ କରିଛି। ଆମେ ଅଲରେଡ଼ି ଟିଚର ମେଡ୍ ଟେଷ୍ଟ ଉପରେ ଡିସ୍କସନ୍ କରିସାରିଛେ, ଠିକ୍ ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ଟେଷ୍ଟରେ। କିନ୍ତୁ ଯେହେତୁ ଏଇଟା ଆପଣଙ୍କର ନୂଆ ସିଲାବସ୍ରେ ନୂଆ କରି ଆଡ଼୍ କରିଛି ଗୋଟେ ପୋର୍ସନ୍, ତେଣୁକରି ଆମେ ୟାକୁ ସ୍ପେସିଫିକ୍ ଇମ୍ପୋର୍ଟାନ୍ସ ଦେଇକି କମ୍ପ୍ଲିଟ୍ କରିବା। ଆଗ ଭଲସେ ଜାଣି ରଖିବା କି ଗୋଟେ ଟିଚର ମେଡ୍ ଟେଷ୍ଟ କ'ଣ, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କ'ଣ, ଟିଚର ମେଡ୍ ଟେଷ୍ଟଟା ଆମେ କେମିତି ବନାଉଛେ, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟଟା ଆମେ କେମିତି ବନାଉଛେ, ଠିକ୍ ଅଛି। ଓକେ, ଫାର୍ଷ୍ଟ ହେଲା ଆମର teacher made test. Teacher made test ଆଉ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ଫ୍ରେଣ୍ଡସ୍। ଗୋଟେ ଟେଷ୍ଟ ଯେତେବେଳେ କ୍ଲାସରୁମ୍ରେ ଟିଚର ବନାଉଛି, ସେ ଟେଷ୍ଟ କ'ଣ ସେ ନିଜେ ନିଜେ ଡେଭଲପ୍ କରିଦେବ କି? କି ଯିଏ ନାହିଁ ସିଏ ଗୋଟେ ଟେଷ୍ଟ ଡେଭଲପ୍ କରିଦେବ କି? କୋଶ୍ଚିନ୍ ଯିଏ ନାହିଁ ସିଏ ବନେଇଦେବ କି? ସେଥିପାଇଁ ଆମେ କ'ଣ କରୁ? କିଛି ପ୍ରୋସିଜିଅର ଫଲୋ କରିବାକୁ ପଡ଼ିବ, କିଛି ନର୍ମସ୍ ଫଲୋ କରିବାକୁ ପଡ଼ିବ। ଆମେ ପଢ଼ିଥିଲେ ନା ନାହିଁ ଷ୍ଟେପ୍ସ ଅଫ୍ ଟେଷ୍ଟ କନଷ୍ଟ୍ରକ୍ସନ୍, କି ଗୋଟେ ଟେଷ୍ଟକୁ ଆମେ କେମିତି କନଷ୍ଟ୍ରକ୍ଟ କରିବା, କି ଚାରିଟା ଷ୍ଟେଜ୍ ଦେଇ ଆମେ ଯିବା: planning, preparing, try out, evaluation. ଆମେ ବ୍ଲୁ ପ୍ରିଣ୍ଟ ବନେଇବା, ଆଇଟମ୍ସ ବନେଇବା, ଆଇଟମ୍ ଆନାଲିସିସ୍ କରିବା। ଯେତେବେଳେ ଗୋଟେ ଟେଷ୍ଟକୁ ଏଇ ସବୁ ପ୍ରିନ୍ସିପୁଲ୍ସକୁ ଫଲୋ କରାଯାଉଛି, ଏଇ ଷ୍ଟେପ୍ସକୁ ସବୁ ଫଲୋ କରାଯାଇ ବନାଯାଉଛି, ଏଇ ଯେତିକ ଷ୍ଟେପ୍ ରହିଲା ଏଇ ଷ୍ଟେପ୍ସକୁ ଫଲୋ କରାଯାଉଛି, ଏଇ ପ୍ରିନ୍ସିପୁଲକୁ ଫଲୋ କରାଯାଉଛି, ତାକୁ କ'ଣ କୁହାଯାଉଛି? ତାକୁ କୁହାଯାଉଛି ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଫର୍ମ ବା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ଯେତେବେଳେ ଏଇ ଯେଉଁ ପ୍ରିନ୍ସିପୁଲକୁ ଫଲୋ କରାଯାଉ ନାହିଁ, ଯେତେବେଳେ ଟେଷ୍ଟ ବନାଯାଉଛି, ଟିଚର ତାର କ୍ଲାସରୁମ୍ ବିହେଭିୟରକୁ, ତା ଷ୍ଟୁଡେଣ୍ଟର ବିହେଭିୟରକୁ ମେଜର କରିବା ପାଇଁ, ଇନ୍ ଟର୍ମସ୍ ଅଫ୍ ତାର ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭସଟା କେତେ ଆଚିଭ୍ ହେଲା ଜାଣିବା ପାଇଁ, ଯେତେବେଳେ କ୍ଲାସରୁମ୍ରେ ସିଏ ସବଜେକ୍ଟ ସ୍ପେସିଫିକ୍ ହେଉ କିମ୍ବା କ୍ଲାସ୍ ସ୍ପେସିଫିକ୍ ହେଉ ଇଭାଲୁଏସନ୍ କରୁଛି, ଗୋଟେ ଟେଷ୍ଟକୁ ଡେଭଲପ୍ କରୁଛି, ତାକୁ ଆମେ କ'ଣ କହୁଛେ? Teacher made test. Teacher ନିଜେ ବନାଉଛି ସେ ଟେଷ୍ଟକୁ ୱିଦାଉଟ୍ ଏକ୍ସପର୍ଟ କନସଲଟେସନ୍, ଠିକ୍ ଅଛି, without following the steps of test construction, without following any norms, ତାକୁ ଆମେ କହୁଛେ ଟିଚର ମେଡ୍ ଟେଷ୍ଟ। ଆସନ୍ତୁ ଭଲସେ ଫର୍ମାଲି ଆମେ ଜାଣି ରଖିବା ଟିଚର ମେଡ୍ ଟେଷ୍ଟ କ'ଣ କହୁଛି। Teacher made test are normally prepared and administered for testing classroom achievement of students, evaluating the methods of teaching adopted by the teacher and other curricular programs of the school. ବଢ଼ିଆ ଜିନିଷଟି ଅଛି, ଭଲସେ ଆପଣ ଜାଣି ରଖନ୍ତୁ କ'ଣ କ'ଣ କହିବାକୁ ଚେଷ୍ଟା କରୁଛି ସେ, କି ଯେଉଁ ଆପଣଙ୍କର ଟିଚର ମେଡ୍ ଟେଷ୍ଟ ରହିଲା, ସେଟା ପ୍ରିପେୟାର କିଏ କରୁଛି? ପ୍ରିପେୟାର କରିବା, ଆଡମିନିଷ୍ଟ୍ରେସନ କରିବା, ସେଟା ଗୋଟେ ଟିଚରର କାମ। Prepared by teacher, administer by teacher, score by teacher. ସିଏ ପ୍ରିପେୟାର କରିବ, ତାକୁ କଣ୍ଡକ୍ଟ କରିବ, କଣ୍ଡକ୍ଟ କରି ସ୍କୋର ବି ନିଜେ କରିବ, ଠିକ୍ ହେଲା। ପର୍ଟିକୁଲାରଲି ଯେତେବେଳେ କ୍ଲାସରୁମ୍ରେ ଷ୍ଟୁଡେଣ୍ଟର କେତେ ଆଚିଭମେଣ୍ଟ ହେଇଛି ସେ ଜାଣିବା ପାଇଁ ସେ ଗୋଟେ ଟିଚର ମେଡ୍ ଟେଷ୍ଟ ନିଜେ ଟେଷ୍ଟ ଡେଭଲପ୍ କରେ, ଠିକ୍ ଅଛି। ଆର କିଛି ଫିଚର୍ସ ଅଛି, ଯେଉଁ ଫିଚର୍ସ ଦେହରେ ଆମେ କ'ଣ କରିଛୁ, ତାର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହଉ କିମ୍ବା ପର୍ପୋଜ ହଉ, ସବୁ ଜିନିଷ ଆମେ ଆଡ଼୍ କରିଛୁ। ଆକୁ ଭଲସେ ଜାଣି ରଖନ୍ତୁ। The test is prepared by the concerned teacher to use it for prognosis and diagnosis purpose. ବଢ଼ିଆ ଜିନିଷଟେ, ଯେତେବେଳେ କ୍ଲାସରୁମ୍ରେ ଟିଚର କ'ଣ କରୁଛି, ତା ପିଲାଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଅଛି ଡାଇଗ୍ନୋଜ୍ କରିବାକୁ ଚାହୁଁଛି। ଡାଇଗ୍ନୋଜ୍ ମାନେ କ'ଣ କରିବ? ତାଙ୍କର କ'ଣ ଷ୍ଟ୍ରେନ୍ଥ, ୱିକନେସେସ୍, ଏଇ ଜିନିଷ ଗୁଡ଼ା ଅଛି ଆଇଡେଣ୍ଟିଫିକେସନ୍ କରିବାକୁ ଚାହୁଁଛି, ବା ତାଙ୍କର ଫ୍ୟୁଚର ବିହେଭିୟର କ'ଣ ହେବ, ଫ୍ୟୁଚର ପରଫର୍ମାନ୍ସ କ'ଣ ହେବ, ପ୍ରୋଗ୍ନୋସିସ୍ କରିବାକୁ ଚାହୁଁଛି। ସେଇ ସମୟରେ ସେ କ'ଣ କରିବ? ନିଜେ ଗୋଟେ ଟେଷ୍ଟ ଡେଭଲପ୍ କରେ ଟିଚର। ତାକୁ ଆମେ କ'ଣ କହୁଛେ? Teacher made test. Point 2 ଦେଖନ୍ତୁ, it only follows two steps, first two step of a test construction, that is planning the test and preparing the test. ବଢ଼ିଆ ଜିନିଷଟା ଭଲସେ ମନେ ରଖନ୍ତୁ। ଟିଚର ମେଡ୍ ଟେଷ୍ଟରେ କ'ଣ କରୁଛି, ଯେଉଁ ଟେଷ୍ଟ ପ୍ରିପାରେସନର ଚାରିଟା ଷ୍ଟେପ୍ ଭଲସେ ମନେ ରଖନ୍ତୁ, ମୁଁ ବାରମ୍ବାର ଏଇଟା କହୁଛି। କ'ଣ କ'ଣ ନା ପ୍ଲାନିଂ, ପ୍ରିପେୟାରିଂ, ଟ୍ରାଏ ଆଉଟ୍ ଆଉ ଇଭାଲୁଏସନ୍। ଯେତେବେଳେ ଟିଚର ଗୋଟେ ଟେଷ୍ଟ ଡେଭଲପ୍ କରୁଛି, ତା ପାଖରେ ଏତେ ସମୟ ନଥିବ, ସିଏ ପ୍ଲାନିଂ କରିବ, ପ୍ରିପେୟାର କରିବ, ଟ୍ରାଏ ଆଉଟ୍ ମାନେ ଗୋଟେ ପାଇଲଟ୍ ଷ୍ଟଡି କରିବ, ପୁଣି ଇଭାଲୁଏଟ୍ କରି ପୁଣି ଫାଇନାଲାଇଜ୍ କରିବ, ଏତେ ସମୟ ନଥାଏ। ଟିଚର ଜମା ଏଇ ଦୁଇଟା ଷ୍ଟେପ୍କୁ ଫଲୋ କରେ। କ'ଣ? ଖାଲି ପ୍ଲାନିଂ କରେ ଆଉ କ'ଣ କରେ? ପ୍ରିପେୟାର କରେ, ଠିକ୍ ଅଛି। ସେ ଆଉ ଟ୍ରାଏ ଆଉଟ୍ ଇଭାଲୁଏସନ୍ କରେ ନାହିଁ। ପ୍ଲାନିଂ ପ୍ରିପେୟାର କଲା ପରେ ସିଏ କ'ଣ କରେ? ଟେଷ୍ଟକୁ କଣ୍ଡକ୍ଟ କରିନିଏ। ନେକ୍ସଟ ଦେଖନ୍ତୁ, this test do not have norms. ଏଇ ଯେଉଁ ଟେଷ୍ଟ ଗୁଡ଼ା କହିଲେ, ଟେଷ୍ଟରେ ନର୍ମସ୍ ନଥାଏ। ଇନ୍ ଟର୍ମସ୍ ସେ କୌଣସି ପ୍ରିନ୍ସିପୁଲ୍ସ, ଯେଉଁ ଟେଷ୍ଟ କନଷ୍ଟ୍ରକ୍ସନର ପ୍ରିନ୍ସିପୁଲ୍ସ, ୟାକୁ ଇଏ ଭଲସେ ଫଲୋ କରେ ନାହିଁ। ଆଇଟମ୍ ଆନାଲିସିସ୍ କତରୁ ଆରମ୍ଭ କରି ବ୍ଲୁ ପ୍ରିଣ୍ଟ, ଏଇ ଜିନିଷ ଗୁଡ଼ାକୁ ସିଏ କନସିଡର କରେ ନାହିଁ। ନେକ୍ସଟ ପଏଣ୍ଟ ଦେଖନ୍ତୁ, to assess how far specified instructional objectives has been achieved. ଆମେ କ'ଣ ପାଇଁ ଟିଚର ମେଡ୍ ଟେଷ୍ଟଟା ଟିଚର କରୁଛି? ଟିଚର ଯେଉଁ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ନେଇଥିଲା, ଗୋଟେ କ୍ଲାସକୁ ଟିଚର ପଢ଼ିବାକୁ ଯାଇଛି, ତାକୁ ଦିଆହେଇଛି ମ୍ୟାଥମେଟିକ୍ସ ପଢ଼ିବା ପାଇଁ ଟିଚରଙ୍କୁ। ସେ ମ୍ୟାଥମେଟିକ୍ସ ସେ ପଢ଼େଇ ସାରିଲା, 5ଟା କ୍ଲାସ୍ ସରିଲା କି 10ଟା କ୍ଲାସ୍ ସରିଲା।
ଏ 10ଟା କ୍ଲାସ୍ ସରିଲା ପରେ ସେ ଟିଚର ଜାଣିବାକୁ ଚାହିଁଲା କି ଯେ ମୁଁ ଯାହା ପଢ଼େଇଲି ମୋ ପିଲାମାନେ ବୁଝିଲେ କି ନାହିଁ, ମୁଁ ଯାହା ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ନେଇଥିଲି ସେଇଟା ଆଚିଭ୍ ହେଇଛି କି ନାହିଁ। ସେଇଥିପାଇଁ ପର୍ଟିକୁଲାରଲି ସେ କ'ଣ ଯିବ, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଖୋଜିବ, ଏତେ ଟେଷ୍ଟକୁ ଡେଭଲପ୍ କରିବ ପ୍ରୋସିଜିଅରକୁ। ସେ ନର୍ମାଲି ନିଜେ ଗୋଟେ ଟେଷ୍ଟ ଡେଭଲପ୍ କରି ପିଲାଙ୍କୁ ଇଭାଲୁଏଟ୍ କରେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖନ୍ତୁ, to diagnose students learning difficulties and to suggest necessary remedial measures. କି ଷ୍ଟୁଡେଣ୍ଟର କ'ଣ କ'ଣ ପ୍ରୋବ୍ଲେମ୍ସ ହେଉଛି, ତାର କ'ଣ କ'ଣ ୱିକନେସେସ୍ ଅଛି, ତାକୁ କେମିତି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ଏଇ ଯେଉଁ ଜିନିଷ ଗୁଡ଼ାକୁ ଜାଣିବା ପାଇଁ ସେ କ'ଣ କରେ, ନିଜେ ଗୋଟେ ଟିଚର ମେଡ୍ ଟେଷ୍ଟ, ନିଜ ଗୋଟେ ଟେଷ୍ଟକୁ ଡେଭଲପ୍ କରେ, ଆଜ୍ ୱେଲ୍ ଆଜ୍ ଟେଷ୍ଟରୁ ଯାହା ସବୁ ଆମର ଆଉଟକମ୍ ବାହାରେ ତାଙ୍କ ରେଜଲ୍ଟ ଆସେ, ସେଇ ଅନୁସାରେ ସେ ରିମିଡ଼ିଆଲ ମେଜର ନେବାକୁ ତାଙ୍କ ପାଇଁ ଟ୍ରାଏ କରେ। ଠିକ୍ ଅଛି। This is all about your teacher made test. ତାପରେ ଆପଣଙ୍କର ନେକ୍ସଟ ଆସୁଛି କ'ଣ ନା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କ'ଣ ଆପଣଙ୍କ ମାଇଣ୍ଡରେ ଆସୁଛି ଷ୍ଟାଣ୍ଡାର୍ଡାଇଜେସନରୁ? କି ଗୋଟେ ଷ୍ଟାଣ୍ଡାର୍ଡ ଫର୍ମରେ ବନା ହେଇଥିବ, ଗୋଟେ ସମଥିଙ୍ଗ ରୁଲ୍ସ ରେଗୁଲେସନ୍ସ ଗାଇଡ଼ଲାଇନ୍ସକୁ ଫଲୋ କରି ଗୋଟେ ଟେଷ୍ଟକୁ ଡିଜାଇନ୍ କରାଯାଇଥିବ, ଯେଉଁଟାକି ଆମେ ଫାଷ୍ଟରୁ ଡିସ୍କସନ୍ କଲେ। ଷ୍ଟାଣ୍ଡାର୍ଡାଇଜ୍ ଇନ୍ ଟର୍ମସ୍ ଅଫ୍ ଏଇ ଟେଷ୍ଟକୁ ଯେତେବେଳେ ଆମେ ଡେଭଲପ୍ କରୁଛେ, ଏଇ ଟେଷ୍ଟ ଯେଉଁ ଆଇଟମ୍ସ ଗୁଡ଼ା ରହିଲା, ଏଇ କୋଶ୍ଚିନ୍ ଗୁଡ଼ାକ ରହିଲା, ସେ ଯେଉଁ ଟେଷ୍ଟ କନଷ୍ଟ୍ରକ୍ସନର ଚାରିଟା ଷ୍ଟେପ୍ ଦେଇକି ଡେଭଲପ୍ କରାଯାଉଛି। ଯେମିତିକି ଆମେ କ'ଣ କରିପାରିବା, ଟେଷ୍ଟ କନଷ୍ଟ୍ରକ୍ସନ ଚାରିଟା ଷ୍ଟେପ୍ କ'ଣ କ'ଣ ଅଛି ନା planning, preparing, try out, evaluation. ଏଇ ଚାରିଟା ଷ୍ଟେପ୍ ଦେଇ ଏଇ ଟେଷ୍ଟକୁ ଡେଭଲପ୍ କରାଯାଉଛି। ଆଉ ଏଇ ଟେଷ୍ଟକୁ ଏମିତି ନର୍ମାଲ ଟିଚର ଜଣେ ଡେଭଲପ୍ କରିବ ସେମିତି ନୁହେଁ, ଏ ଟିଚରକୁ ଏକ୍ସପର୍ଟ ମାନଙ୍କର କନସଲଟେସନ ଦରକାର, ଗ୍ରୁପ୍ ଅଫ୍ ଏକ୍ସପର୍ଟ ମାନେ ବସିବେ, ଏଇ ଟେଷ୍ଟକୁ ଡେଭଲପ୍ କରାଯାଏ। ଠିକ୍ ଅଛି, ଫର୍ମାଲି ଆମେ ଜାଣି ରଖିବା। A standardized test is a test for which content has been selected and checked empirically. जो ଆପଣଙ୍କର କଣ୍ଟେଣ୍ଟ ରହିଲା, ଯେଉଁ କଣ୍ଟେଣ୍ଟରୁ ଆପଣ ଟେଷ୍ଟ ବନେଇଥିବେ ନା, ଯେମିତି ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ, ଏ ସବଜେକ୍ଟରେ ବହୁତ ସାରା କଣ୍ଟେଣ୍ଟ ଅଛି। ଏ କଣ୍ଟେଣ୍ଟକୁ ନେଇକିନା ଆମେ କ'ଣ କରିବା, ଆମେ କହିଥିଲି ଆପଣଙ୍କୁ ଗୋଟେ ଯେତେବେଳେ ଆମେ ବ୍ଲୁ ପ୍ରିଣ୍ଟ ବନଉଛେ ଟେଷ୍ଟ ଆଇଟମ୍ସର, ତିନିଟା ଜିନିଷକୁ ଆମେ ଇମ୍ପୋର୍ଟାନ୍ସ ଦେଉ, କ'ଣ କ'ଣ, ଗୋଟେ କଣ୍ଟେଣ୍ଟ, ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ, ଆଉ ଗୋଟେ କ'ଣ ନା ଟାଇପ୍ସ ଅଫ୍ ଆଇଟମ୍ସ। ଯେତେବେଳେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ବନାଯାଉଛି ସେତେବେଳେ ଦେଖାଯିବ ଏଇ ଯେଉଁ କଣ୍ଟେଣ୍ଟଟା ଆମେ ଟେଷ୍ଟରେ ରଖିବା, ଏଇ ଯେଉଁ କଣ୍ଟେଣ୍ଟକୁ ଆମେ ଇମ୍ପୋର୍ଟାନ୍ସ ଦେବା, ସେଇଟା ଯେମିତି ଭେରିଫାଏଡ୍ ହେଇଥିବ କି ପ୍ରପର ୱେରେ ଆମେ ପ୍ରତ୍ୟେକ କଣ୍ଟେଣ୍ଟକୁ ଇମ୍ପୋର୍ଟାନ୍ସ ଦେଉଥିବା ଟେଷ୍ଟ ଆଇଟମ୍ସରେ। For which norms have been established, A test construction ପାଇଁ କିଛି ନର୍ମସ୍ ବା ପ୍ରିନ୍ସିପଲ୍ସ ରହୁଥିବା ଦରକାର। For which uniform methods of administering and scoring have been developed. ଏମିତି ନାହିଁ କି ଟିଚର ମେଡ୍ ଯେଉଁ ଟେଷ୍ଟ ଆମେ ଡିସ୍କସନ୍ କଲେ, ସେ ଟିଚର ମେଡ୍ ଟେଷ୍ଟରେ ଧରନ୍ତୁ ଜଣେ ଏକ୍ସ ଟିଚର, ସିଏ ଗୋଟେ ସ୍କୁଲରେ ପଢ଼ଉଛି, ସେ ତାର କ୍ଲାସ୍ ଏକ୍ସ ପିଲା, କ୍ଲାସ୍ ଫିଫ୍ଥ ପିଲାଙ୍କୁ ପଢ଼େ, ତାଙ୍କର ଇଭାଲୁଏଟ୍ କରିବା ପାଇଁ ସେ ନିଜେ ଗୋଟେ ଟେଷ୍ଟ ଡେଭଲପ୍ କଲା। ସେ ଯେଉଁ ଟେଷ୍ଟ ଡେଭଲପ୍ କରିଛି, ସେଇ ଯେଉଁ ଟେଷ୍ଟର ଇଭାଲୁଏସନ୍ ପ୍ରୋସିଜିଅର, ସ୍କୋରିଂ ପ୍ରୋସିଜିଅର, ସେଇଟା ନୁହେଁ କି ସବୁ ସ୍କୁଲ ପାଇଁ ୟୁଟିଲାଇଜ୍ ହେଇପାରିବ। ସେ ଅଲଗା ସ୍କୁଲରେ ତାଙ୍କର ସେଇଟାକୁ ସେ ଆକ୍ସେପ୍ଟ କରିପାରନ୍ତି ବା ନ କରିପାରନ୍ତି। ଏ ଟିଚର ତାର ୟୁଜାବିଲିଟିକୁ ଦେଖି, ତାର କନଭିନିଏନ୍ସକୁ ଦେଖିକିନା ଟେଷ୍ଟ ଡେଭଲପ୍ କରିଛି। କିନ୍ତୁ ଯେତେବେଳେ ଆମେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କଥା କହୁଛେ, ସେ ଟେଷ୍ଟଟା ସବୁବେଳେ ୟୁନିଫର୍ମ ପାଟର୍ନକୁ ଫଲୋ କରେ, ଯେଉଁ ପାଟର୍ନକୁ ସମସ୍ତେ ଆକ୍ସେପ୍ଟ କରିପାରିବେ। ଠିକ୍ ଅଛି, ଡିଫରେଣ୍ଟ ସ୍କୁଲ ହଉ ବା ଡିଫରେଣ୍ଟ କ୍ଲାସ୍ ହଉ, ଏଇ ଜିନିଷଟାକୁ ଆକ୍ସେପ୍ଟ କରିହେବ। ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଆପଣ ଦେଖନ୍ତୁ ବିନେଟ୍ ସାଇମନ୍ ସ୍କେଲ୍, ଠିକ୍ ହେଲା, ନହେଲେ ଆପଣଙ୍କର ଯେତେବେଳେ ପର୍ସନାଲିଟି ଟେଷ୍ଟ ରହିଲା, ଇଣ୍ଟେଲିଜେନ୍ସ ଟେଷ୍ଟ ଗୁଡ଼ା ରହିଲା, ଯେଉଁଟା ଡେଭଲପ୍ ହେଇଯାଇଛି, ତାକୁ ଷ୍ଟାଣ୍ଡାର୍ଡାଇଜ୍ କରାଯାଇଛି। ଯେତେବେଳେ ଆପଣ ରିସର୍ଚ୍ଚ ପଢ଼ିଥିବେ ଜାଣିଥିବେ, ରିସର୍ଚ୍ଚରେ ଆମେ କହୁ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଆଉ ଗୋଟେ କହୁ ସେଲ୍ଫ ଡେଭଲପ୍ ଟେଷ୍ଟ। ଷ୍ଟାଣ୍ଡାର୍ଡାଇଜ୍ ମାନେ ଯେଉଁ ଟେଷ୍ଟ ଗୁଡ଼ାକ ଷ୍ଟାଣ୍ଡାର୍ଡାଇଜ୍ ହେଇଛି, ତାର ରିଲାଏବିଲିଟି, ଭ୍ୟାଲିଡିଟି ପ୍ରତ୍ୟେକ ଜିନିଷ ଚେକ୍ କରାଯାଇଛି, ସେଗୁଡ଼ାକ ଡେଭଲପ୍ ହେଇଯାଇଛି ଆଉ ସେଇଟା ୟୁନିଭର୍ସାଲି ଆକ୍ସେପ୍ଟେବୁଲ୍। ଠିକ୍ ଅଛି, ଆମେ କିଛି ଡିସ୍କସନ୍ କରିବା କିଛି ଫିଚର୍ସ ବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଗୁଡ଼ାକି ଆମ ଏକ୍ଜାମ୍ରେ ବି ବେଳେବେଳେ ଆମକୁ ପକାଉଛି। କ'ଣ କ'ଣ କି carefully constructed test by experts. ଯେଉଁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ରହିଲା, ଏଇଟା କିଏ ବନଉଛି? ନର୍ମାଲି ଟିଚର ଏମିତି ନୁହେଁ, ଆକୁ ବନାନ୍ତି ଏକ୍ସପର୍ଟସ୍ ମାନେ। ଏକ୍ସପର୍ଟ ଇନ୍ ଟର୍ମସ୍ ଅଫ୍ ଧର ଗ୍ରୁପ୍ ଅଫ୍ ଟିଚର ବସିଲେ, ସେମାନେ କନସଲ୍ଟ କରିକି ବନେଇବେ, ନହେଲେ ଯେଉଁମାନେ ଏଇ କ୍ଷେତ୍ରରେ ମାହିର ଥିବେ ସେମାନଙ୍କୁ ଡକାଯାଇକି ଟେଷ୍ଟ ବନାଯିବ। Uniformity of procedure in scoring, administering and interpreting the test results. ଏଇ ଯେଉଁ ପ୍ରୋସିଜିଅରଟା ରହୁଛି ଟେଷ୍ଟ କନଷ୍ଟ୍ରକ୍ସନରେ, ଆପଣଙ୍କର ସ୍କୋରିଂ ପ୍ରୋସିଜିଅର ହଉ କିମ୍ବା ଟେଷ୍ଟକୁ କଣ୍ଡକ୍ଟ କରିବା ହଉ କିମ୍ବା ଟେଷ୍ଟକୁ ମାର୍କିଂ କରିବା ବା ରେଜଲ୍ଟ ଦେବା ସମୟରେ ବି ୟାକୁ କ'ଣ କରାଯାଏ, ଗୋଟେ ପ୍ରପର ୟୁନିଫର୍ମିଟିକୁ ଫଲୋ କରାଯାଏ। ନାହିଁ କି ଆପଣ ଏଇ ଟେଷ୍ଟକୁ ଡେଭଲପ୍ କଲେ ଏଠି ଏମିତି ପ୍ରୋସିଜିଅର, ଆଉ ଗୋଟେ ଜାଗାରେ ସେଇ ଟେଷ୍ଟକୁ ନେଇ ଅଲଗା ପ୍ରୋସିଜିଅର ନାହିଁ। ଏଇ ଟେଷ୍ଟର ଡେଭଲପମେଣ୍ଟରେ ୟୁନିଫର୍ମ ପ୍ରୋସିଜିଅରକୁ ଫଲୋ କରାଯାଏ ବା ସମାନ ପ୍ରୋସିଜିଅରକୁ ଫଲୋ କରାଯାଏ। ନେକ୍ସଟ ଦେଖନ୍ତୁ, consist of items of high quality. ଏଇ ଯେଉଁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଯେହେତୁ ଇଏ କ'ଣ କରୁଛି, ଗୋଟେ ଷ୍ଟାଣ୍ଡାର୍ଡ ପ୍ରିନ୍ସିପଲ୍ସକୁ ଫଲୋ କରିକି ଡେଭଲପ୍ କରାଯାଉଛି, ଷ୍ଟେପ୍ସକୁ ଫଲୋ କରି ଡେଭଲପ୍ କରାଯାଉଛି, ତେଣୁକରି ଯେଉଁ ଆଇଟମ୍ସ ଗୁଡ଼ା ଥାଏ ବା ଯେଉଁ କୋଶ୍ଚିନ୍ ଗୁଡ଼ା ଥାଏ, ସେ କୋଶ୍ଚିନ୍ ଗୁଡ଼ାକ ଭଲ କ୍ୱାଲିଟି ବା ହାଇ କ୍ୱାଲିଟିର କୋଶ୍ଚିନ୍ ଥାଏ, ଇନଷ୍ଟେଡ୍ ଅଫ୍ ଯଦି ଆମେ କମ୍ପାରିଜନ୍ କରିବା କାହା ସହିତ, ଟିଚର ମେଡ୍ ଟେଷ୍ଟ ସହିତ।
ନେକ୍ସଟ ହେଲା adequate norms to be prepared to interpreted the result. Result interpretation ହଉ କିମ୍ବା ସ୍କୋରିଂ ହଉ କିମ୍ବା ଆଇଟମ୍ସ ପ୍ରିପାରେସନ୍ ହଉ, ପ୍ରତ୍ୟେକ କ୍ଷେତ୍ରରେ କିଛି ନର୍ମସକୁ ଆମର ଫଲୋ କରାଯାଏ। Then items analysis is done on the basis of a pilot study. ଏଇ ଦୁଇଟା ଜିନିଷ ମନେ ରଖନ୍ତୁ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ଆଇଟମ୍ ଆନାଲିସିସ୍ ହୁଏ, କିନ୍ତୁ ଟିଚର ମେଡ୍ ଟେଷ୍ଟରେ ଆଇଟମ୍ ଆନାଲିସିସ୍ ହୁଏ ନାହିଁ। ଆମେ ଯେତେବେଳେ ଆଇଟମ୍ ଆନାଲିସିସ୍ କରୁଛେ, ଆମେ କ'ଣ କରୁଛେ? ଗୋଟେ ଟେଷ୍ଟରେ କେତେ ଡିଫିକଲ୍ଟ ଲେବୁଲ୍ ଅଛି, ଠିକ୍ ଅଛି, କେତେ ଡିଷ୍ଟ୍ରାକ୍ଟର୍ସ ଅଛନ୍ତି, କେତେ ଇଜି ଆଇଟମ୍ସ ଅଛି, କେତେ ହାର୍ଡ ଆଇଟମ୍ ଅଛି, ଏଇ ଜିନିଷ ଗୁଡ଼ାକ ଆମ ଆଇଟମ୍ ଆନାଲିସିସ୍ ଜଣାପଡ଼ିଯାଏ। ତ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ଆଇଟମ୍ ଆନାଲିସିସ୍ କରାଯାଏ। As well as pilot study. Pilot study କେତେବେଳେ କରାଯାଏ? ଧରନ୍ତୁ ଆପଣ ଟେଷ୍ଟ ଡେଭଲପ୍ କଲେ, ପ୍ଲାନିଂ କଲେ, ପ୍ରିପେୟାର କଲେ, ପ୍ଲାନିଂ ପ୍ରିପେୟାର ହେଇଗଲା, ତାକୁ ଆମେ ଗୋଟେ ସାମ୍ପୁଲ ନେଉ ବା ଛୋଟ ଗୋଟେ ପାଇଲଟ ଷ୍ଟଡି କରୁ। ଅଳ୍ପ ଗ୍ରୁପ ପିଲାଙ୍କୁ ନେଲୁ, ସେ ଟେଷ୍ଟଟା ଦେଲୁ, ତା ସାମ୍ପୁଲ ଭଳିଆ ନେଲୁ, ସେ ଟେଷ୍ଟ ତାଙ୍କୁ ଦେଲୁ, ତାଙ୍କଠାରୁ ରେଜଲ୍ଟ ଆଣିକି ପୁଣି ଆନାଲିସିସ୍ କରି ଆମେ ଜାଣିଲୁ। ଆମେ ଫାଇନାଲ ତାପରେ ଗୋଟେ ଫାଇନାଲାଇଜ୍ କରୁ ଟୁଲ୍କୁ। ପାଇଲଟ ଷ୍ଟଡି କରାଯାଏ କେତେବେଳେ ନା ଆମର ଦୁଇଟା ଷ୍ଟେପ୍ ପରେ ଯେଉଁ ଥାର୍ଡ ଷ୍ଟେପ୍ଟା ଥାଏ, ସେତେବେଳେ ଆମର ପାଇଲଟ ଷ୍ଟଡି କରାଯାଏ। କିନ୍ତୁ ଏଥିରେ କ'ଣ କରାଯାଏ? ଖାଲି ଦୁଇଟା ଷ୍ଟେପ୍କୁ ଫଲୋ କରାଯାଏ। କେଉଁଥିରେ? ଟିଚର ମେଡ୍ ଟେଷ୍ଟରେ। ଯେହେତୁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ଚାରିଟା ଷ୍ଟେପ୍କୁ ଫଲୋ କରାଯାଉଛି, ଏଥିରେ ପାଇଲଟ ଷ୍ଟଡି କରାଯାଏ କି ଟେଷ୍ଟ କନଷ୍ଟ୍ରକ୍ସନ୍ ଫାଇନାଲ ଡେଭଲପ୍ ହେବା ପୂର୍ବରୁ ପ୍ଲାନିଂ ପ୍ରିପେୟାରିଂ ପରେ ଟ୍ରାଏ ଆଉଟ୍ ସମୟରେ ଆମର ଗୋଟେ ପାଇଲଟ ଷ୍ଟଡି ହୁଏ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖନ୍ତୁ। Procedure of test administration, condition of for administration, time allowed for the test are to be very clearly stated ହେଇଥାଏ। କ'ଣ କ'ଣ କି କେତେ ସମୟ ପିଲାଙ୍କୁ ଦିଆଯିବ। ଆମେ ମନେ ପକାନ୍ତୁ, ଯେତେବେଳେ ଟେଷ୍ଟ କନଷ୍ଟ୍ରକ୍ସନର ଷ୍ଟେପ୍ସ ମୁଁ ଆପଣଙ୍କୁ ପଢ଼ାଇଥିଲି, ସେ ସମୟରେ ଆମେ ଭଲସେ ଜାଣିଥିଲେ କି ଆପଣ କେତେ ଟାଇମ୍ ଦେବେ ପିଲାଙ୍କୁ, କେତେ ମାର୍କ ଅଛି, ଏଇ ଜିନିଷ ଗୁଡ଼ାକ ଭଲ ଭାବରେ ଆପଣ ଇନଷ୍ଟ୍ରକ୍ସନ୍ ଦେଇଥିବା ଦରକାର ପିଲାଙ୍କୁ ଯେତେବେଳେ ଟେଷ୍ଟ କଣ୍ଡକ୍ଟ କରୁଛନ୍ତି। ଏଇ ଜିନିଷ ଗୁଡ଼ା କେଉଁଥିରେ ଥାଏ? ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ଥାଏ। କେତେ ଟାଇମ୍ ଦେବେ, କେତେ ସମୟ ଭିତରେ କମ୍ପ୍ଲିଟ୍ କରିବେ ପିଲାମାନେ, କେଉଁ ଭଳିଆ ଆଡମିନିଷ୍ଟ୍ରେସନ୍ ଆପଣ କରିବେ, ଏଇ ଜିନିଷ ଗୁଡ଼ା କ'ଣ ପ୍ରୋସିଜିଅରଟା ଅଲରେଡ଼ି ସେଟ୍ ହେଇଥାଏ। କେଉଁଥିରେ? ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ପ୍ରି ଡିଟରମାଇଣ୍ଡ ପ୍ରୋସିଜିଅର ଥାଏ। ଏଗୁଡ଼ା ହେଲା all about your standardized test. ଆମେ ଜାଣିଲେ ଟିଚର ମେଡ୍ ଟେଷ୍ଟ କ'ଣ, ତାର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଫିଚର୍ସ ଅଛି, as well as standardized test କ'ଣ ଆଉ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟର କ'ଣ କ'ଣ ଫିଚର୍ସ ଅଛି। ଆପଣ ଏଇ ଯେଉଁ କ୍ଲାସ୍ରେ ବି ଆପଣ ଯେତିକି ପଢ଼େଇଲି, ଏତିକି ଭିତରେ ବି ଆପଣ କମ୍ପେୟାର କରିପାରିବେ କି ଟିଚର ମେଡ୍ ଟେଷ୍ଟ ଏମିତି ଗୋଟେ ଟେଷ୍ଟ ଯେଉଁଟାକି ଟିଚର ଡେଭଲପ୍ କରୁଛି, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଏମିତି ଟେଷ୍ଟ ଯେଉଁଟାକି ଏକ୍ସପର୍ଟ ମାନେ ବନାଉଛନ୍ତି। ଟିଚର ମେଡ୍ ଟେଷ୍ଟରେ କ'ଣ କରାଯାଉଛି? ମାତ୍ର ଦୁଇଟା ଷ୍ଟେପ୍କୁ ଫଲୋ କରାଯାଉଛି। କ'ଣ କ'ଣ ନା ପ୍ଲାନିଂ, ପ୍ରିପେୟାରିଂ। କିନ୍ତୁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କ'ଣ କରାଯାଉଛି? ଚାରିଟାଙ୍କ ଷ୍ଟେପ୍କୁ ଫଲୋ କରାଯାଉଛି। ଏମିତି ଆପଣ ବି କମ୍ପାରିଜନ୍ କରିପାରିବେ। ତଥାପି ମୁଁ ଆପଣଙ୍କୁ ଗୋଟେ କମ୍ପାରିଜନ୍ କରି କହିନେଉଛି, ଯେଉଁଥିରେ କି ଆପଣଙ୍କର ଆହୁରି କ୍ଲିୟର ହେଇଯିବ ଟିଚର ମେଡ୍ ଟେଷ୍ଟ ଆଉ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ଟିଚର ମେଡ୍ ଯେଉଁ ଟେଷ୍ଟ ରହିଲା, ଏଟାକୁ କେଉଁମାନେ ବନାଉଛନ୍ତି ନା ଟିଚର ବନାଉଛି, ଟିଚର ନିଜେ ଡେଭଲପ୍ କରୁଛି। କିନ୍ତୁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟକୁ ଏକ୍ସପର୍ଟ ମାନେ ବନାଉଛନ୍ତି। ଠିକ୍ ହେଲା, ଏକ୍ସପର୍ଟ ମାନଙ୍କର କନସଲଟେସନ୍ ଏଇଟା ବନାଯାଉଛି। ଯେଉଁ ଟିଚର ମେଡ୍ ଟେଷ୍ଟ ରହିଲା, ସେ ଟେଷ୍ଟ କନଷ୍ଟ୍ରକ୍ସନର ଦୁଇଟା ଷ୍ଟେପ୍କୁ ଫଲୋ କରାଯାଉଛି। କ'ଣ କ'ଣ ନା ପ୍ଲାନିଂ, ପ୍ରିପେୟାରିଂ। ଆଉ ଯେଉଁ ଦୁଇଟା ଷ୍ଟେପ୍ ରହିଲା, ସେଇଟା ଏଥିରେ ଫଲୋ କରାଯାଉନି, ଟ୍ରାଏ ଆଉଟ୍ ଆଉ ଇଭାଲୁଏସନ୍। କିନ୍ତୁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ଚାରିଟାଙ୍କ ଷ୍ଟେପ୍କୁ ଫଲୋ କରାଯାଉଛି, planning, preparing, try out ଆଉ ଇଭାଲୁଏସନ୍। ଭଲସେ ମନେ ରଖନ୍ତୁ। ଯେଉଁ ଟିଚର ମେଡ୍ ଟେଷ୍ଟ ରହିଲା, quality of test items not known ବା କ୍ୱାଲିଟି ଯେଉଁ ଆଇଟମ୍ସର ଆମେ ଯେଉଁ ପୂର୍ବରୁ ଡିସ୍କସନ୍ କରୁଥିଲେ, ଆଇଟମ୍ସର କ୍ୱାଲିଟି କଥା ଜଣାପଡ଼ୁନଥାଏ। ଟିଚର ତା ଇଣ୍ଟରେଷ୍ଟ ଅନୁସାରେ, ତା କନଭିନିଏନ୍ସ ଅନୁସାରେ ଟେଷ୍ଟକୁ ଡେଭଲପ୍ କରିଦିଏ। କିନ୍ତୁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ସବୁବେଳେ କ୍ୱାଲିଟିଟା ମେଣ୍ଟେନ୍ ହେଇକି ରହେ, କାରଣ ସେ ଗୋଟେ ପ୍ରୋସିଜିଅରକୁ ଫଲୋ କରେ, ଗୋଟେ ନର୍ମସକୁ ଫଲୋ କରେ, ଗୋଟେ ଷ୍ଟେପ୍ସକୁ ଫଲୋ କରେ। Next, validity, reliability of the test not available. ଆପଣ ଯେଉଁ ଟିଚର ମେଡ୍ ଟେଷ୍ଟ କହୁଛନ୍ତି, ଯେହେତୁ ଇଏ କୌଣସି ଟେଷ୍ଟ କନଷ୍ଟ୍ରକ୍ସନର ପ୍ରୋସେସକୁ ଫଲୋ କରୁନାହିଁ, ତେଣୁକରି ଇଏ ଆପଣ ପଚାରିବେ ଟିଚର ମେଡ୍ ଟେଷ୍ଟର ଭ୍ୟାଲିଡିଟି ଅଛି କି ନାହିଁ, ରିଲାଏବିଲିଟି ଅଛି କି ନାହିଁ, ଟିଚର କହିପାରିବ ନାହିଁ, କାରଣ ସେ ପ୍ରୋସିଜରକୁ ଫଲୋ କରେ ନାହିଁ। କିନ୍ତୁ ଆପଣଙ୍କର ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ଭ୍ୟାଲିଡିଟିକୁ ଚେକ୍ କରାଯାଏ, ରିଲାଏବିଲିଟିକୁ ଚେକ୍ କରାଯାଏ, ତାର ୟୁଜାବିଲିଟିକୁ ଚେକ୍ କରାଯାଏ। ଠିକ୍ ଅଛି। Next, teacher administers the test according to his own convenient. ଏଇ ଯେଉଁ ଟେଷ୍ଟ ଗୁଡ଼ାକ ରହିଲା, ଟିଚର ନିଜେ କ'ଣ କରେ? ଡେଭଲପ୍ କରେ, ଆଜ୍ ୱେଲ୍ ଆଜ୍ ନିଜେ ଆଡମିନିଷ୍ଟର କରେ, କଣ୍ଡକ୍ଟ କରେ ନିଜ କନଭିନିଏଣ୍ଟ ଅନୁସାରେ। କିନ୍ତୁ ଏଇଟା କେମିତି ଆଡମିନିଷ୍ଟ୍ରେସନ କରାଯାଉଛି? କିଛି ଆମର ଗାଇଡ଼ଲାଇନ୍ସ ଅଛି, କିଛି ପ୍ରୋସିଜିଅର ଅଛି, କିଛି ମାନୁଆଲ ଅଛି, ସେକୁ ଫଲୋ କରାଯାଏ ବା ସେଇ ନର୍ମସକୁ ଫଲୋ କରାଯାଇ ଆମର ଡେଭଲପ୍ କରାଯାଉଛି, ଆଜ୍ ୱେଲ୍ ଆଜ୍ କଣ୍ଡକ୍ଟ ବି କରାଯାଉଛି। ନେକ୍ସଟ ଦେଖନ୍ତୁ, the difficulty level and discriminative power is questionable. ମୁଁ ପଚାରିବି, ଏଇ ଯେଉଁ କୋଶ୍ଚିନ୍ ବନେଇଛନ୍ତି, ଟିଚର କ'ଣ କରିବ? କ୍ଲାସ୍ ରୁମ୍ରେ ଗୋଟେ ଟେଷ୍ଟ ଡେଭଲପ୍ କରି ପିଲାଙ୍କୁ ଦେବ। ସେ ଟେଷ୍ଟ ବେଳେବେଳେ ପୁରା ବହୁତ ହାର୍ଡ ହେଇଯାଏ, ବେଳେବେଳେ ବହୁତ ଇଜି ବି ଥାଏ। ତ ସେଠି ଆମର ଡିଫିକଲ୍ଟ ଲେବୁଲ୍ ଜଣାପଡ଼େ ନାହିଁ ଟିଚର ଯେଉଁ ଟେଷ୍ଟକୁ ଡେଭଲପ୍ କରେ। କିନ୍ତୁ ଆପଣଙ୍କୁ ଯେତେବେଳେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଗୁଡ଼ା ବନାଯାଏ, ସେତେବେଳେ ଏଇ ଜିନିଷଟାକୁ ଚେକ୍ କରାଯାଏ। କେମିତି ନା ଆଇଟମ୍ ଆନାଲିସିସ୍ କରିକି ଗୋଟେ ଟେଷ୍ଟରେ କେତେ ଡିଫିକଲ୍ଟ ଲେବୁଲ୍ ଅଛି, ଟେଷ୍ଟଟା କେତେ ଇଜି ଅଛି। ଠିକ୍ ହେଲା, ଏଇ ଜିନିଷଟା ପ୍ରପର ୱେରେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ହିଁ କରାଯାଏ। ତେଣୁକରି ଆପଣଙ୍କ ଟିଚର ମେଡ୍ ଟେଷ୍ଟ ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ଏଇ ଜିନିଷଟା ଗୋଟେ କୋଶ୍ଚିନେବୁଲ୍ କଥା। ନେକ୍ସଟ ପଏଣ୍ଟ ଦେଖନ୍ତୁ, there is no item analysis or pilot study, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସନ୍ କଲେ। ଆପଣଙ୍କର ଟିଚର ମେଡ୍ ଟେଷ୍ଟରେ ଟ୍ରାଏ ଆଉଟ୍ ଟେଷ୍ଟ ନଥାଏ, ତେଣୁକରି ପାଇଲଟ ଷ୍ଟଡି ବି ଏଥିରେ ନଥାଏ, as well as item analysis teacher made ଟେଷ୍ଟରେ କରାଯାଏ ନାହିଁ। କିନ୍ତୁ ଆପଣଙ୍କର ଯେହେତୁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ଚାରିଟା ଷ୍ଟେପ୍କୁ ଫଲୋ କରାଯାଏ, ତେଣୁକରି ସେଠି ପାଇଲଟ ଷ୍ଟଡି କରାଯାଏ ବା ଟ୍ରାଏ ଆଉଟ୍ ବି କରାଯାଏ। ତେଣୁକରି ସେଟା କ'ଣ ଅଧିକ ସେଥିରେ ବି ଆଇଟମ୍ ଆନାଲିସିସ୍କୁ ପ୍ରୋସିଜର ୱାଇଜ୍ କରାଯାଇକି ଟେଷ୍ଟକୁ ଫାଇନାଲାଇଜ୍ କରାଯାଏ। ଆପଣଙ୍କୁ ଯେତେବେଳେ ମୁଁ କହିଥିଲି ଟେଷ୍ଟ କନଷ୍ଟ୍ରକ୍ସନର ଯେଉଁ ଇଭାଲୁଏସନ୍ ଲାଷ୍ଟ ଷ୍ଟେଜ୍ରେ ଆମେ କ'ଣ କ'ଣ କରୁ? ଲାଷ୍ଟ ଷ୍ଟେଜ୍ରେ ଆମେ ତାର ଆଇଟମ୍ ଆନାଲିସିସ୍ କରୁ, ଭ୍ୟାଲିଡିଟି ଚେକ୍ କରୁ, ରିଲାଏବିଲିଟି ଚେକ୍ କରୁ, ୟୁଜାବିଲିଟି ଚେକ୍ କରୁ, ତାପରେ ଆମେ ଟୁଲ୍କୁ ଫାଇନାଲ୍ କରୁ ଲାଷ୍ଟ। ଠିକ୍ ଅଛି। So friends, this is all about your comparison between teacher made test and standardized test. ଦୁଇଟା କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମେ ଜାଣିନେବା। ଏଇଟା ଲାଗୁଛି ଆପଣ ନିଶ୍ଚୟ କରିପାରିବେ କୋଶ୍ଚିନ୍ କ୍ଲାସ୍ ସରିଲା ପରେ। ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି। The main characteristics of standardized test is that they are free from, ଯେଉଁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କହୁଛନ୍ତି ତାର ମେନ୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ସେ କେଉଁଥିରୁ ଫ୍ରି? ଅପସନ୍ ଦେଖନ୍ତୁ, interpretive errors, personal errors, variable errors, constant errors. ଆଦେହରୁ କେଉଁଟା ଆନ୍ସର୍ ହେବ କରିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯେତେବେଳେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ବନା ହେଲା, ଏନା ଏକ୍ସପର୍ଟ ମାନେ ବନେଇଲେ, ପ୍ରିନ୍ସିପୁଲ୍ସ, ରୁଲ୍ସ, ରେଗୁଲେସନ୍ସ ଅନୁସାରେ ବନେଇଲେ, ଷ୍ଟେପ୍କୁ ଫଲୋ କରି ବନେଇଲେ, ତ ସେଥିରେ ଆଉ ପର୍ସନାଲ ଇଣ୍ଟରପ୍ରିଟେସନ୍ କିଛି ରହିବ ନାହିଁ। ତେଣୁକରି ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ କୌଣସି ପ୍ରକାର ପର୍ସନାଲ ଏରର ନଥାଏ। ଠିକ୍ ଅଛି, ଆପଣଙ୍କ ଆନ୍ସର କ'ଣ ହେଇଯିବ? ବି। କୌଣସି ଏଇଟା ହେଉଛି free from all type of personal errors, କିନ୍ତୁ ଟିଚର ମେଡ୍ ଟେଷ୍ଟରେ ଆପଣଙ୍କର ପର୍ସନାଲ ଏରର୍ସ ଥାଏ। ନେକ୍ସଟ ଦେଖନ୍ତୁ, which one among the following is most reliable? ଆପଣଙ୍କର ଆଦେହରୁ କେଉଁଟା ଅଧିକ ରିଲାଏବୁଲ୍, ଟିଚର ମେଡ୍ ଟେଷ୍ଟ ନା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ନା ବୋଥ୍ ନା ନନ୍ ଅଫ୍ this? Answer ଦେବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ରିଲାଏବୁଲ୍ କେଉଁ, reliability, validity, usability, item analysis, ଏଇ ସବୁ ଜିନିଷ କେଉଁଥିରେ ହୁଏ? ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ହିଁ ହୁଏ। ତେଣୁକରି ଆପଣଙ୍କର ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ହେଉଛି ସବୁଠୁ ଅଧିକ ରିଲାଏବୁଲ୍ ରାଦର ଦ୍ୟାନ୍ ଆପଣଙ୍କର ଟିଚର ମେଡ୍ ଟେଷ୍ଟ। ଆଉ ଯଦି ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ କହିଥିଲି, ଆଉ ଗୋଟେ ଜିନିଷ ମନେ ରଖିଛନ୍ତି ନା କି ଯେତେବେଳେ ଟେଷ୍ଟର ଟାଇପ୍ସ ଅଫ୍ ଆଇଟମ୍ସରେ ପଢ଼େଇଥିଲି, ସବଜେକ୍ଟିଭ ଆଉ ଅବଜେକ୍ଟିଭ, ଆ ଭିତରେ ଅଧିକ ରିଲାଏବୁଲ୍ କିଏ ନା ଅବଜେକ୍ଟିଭ ଟାଇପ୍ ଆଇଟମ୍ ଅଧିକ ରିଲାଏବୁଲ୍। ସେଭଳି ଭାବରେ ଅବଜେକ୍ଟିଭର ଯେଉଁ ଟାଇପ୍ ଭିତରେ ମୁଁ ଆପଣଙ୍କୁ କହିଥିଲି ସର୍ଟ ଆନ୍ସର ଟାଇପ୍ ଆଉ ମଲ୍ଟିପୁଲ୍ ଚଏସ୍, ଆ ଭିତରେ ଅଧିକ ରିଲାଏବୁଲ୍ କିଏ ନା ମଲ୍ଟିପୁଲ୍ ଚଏସ୍ ଆଇଟମ୍ସ। ଏହାକୁ ଭଲସେ ମନେ ରଖିଥିବେ। ଠିକ୍ ଅଛି, thank you friends.